ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମେ 40 ସାଇଜ୍ର ବ୍ଲାଉଜ୍, ଯେଉଁଟାକି ପୁରୁଣା ବ୍ଲାଉଜ୍ ମାପ ନେଇ ଆମେ କରିବା ଏକଦମ ସହଜ ଉପାୟରେ। ଯେଉଁମାନେ ବିଗିନର ଅଛନ୍ତି, ନୂଆ ଶିଖୁଛନ୍ତି ବା ଏମିତି ଯେଉଁମାନେ ଘରେ କରିବାକୁ ଚାହୁଁଛନ୍ତି, ସେମାନେ ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ଆଜି କହିଦେଇଛି। ଦେଖନ୍ତୁ, ବ୍ଲାଉଜକୁ ହୁକ ଦେଇ ବା ବଟମ୍ ଦେଇ ଏପରି ମାପିଦେବେ। ଏଠି ଅଛି ଆମର ତଳେ ଅଣ୍ଟାରେ ଅଛି 17.5, ମାନେ 35। ଏଠି ଅଛି ଦେଖନ୍ତୁ 20, ମାନେ ଏଠି ଆମର ଅଣ୍ଟା ଆପଣଙ୍କୁ 36 ନେବାକୁ ପଡ଼ିବ, ଛାତି 40, ତାପରେ ଲମ୍ବାରେ 14.5, ଆମେ 1 ଇଞ୍ଚ ପ୍ଲସ୍ କରି 15.5 ଇଞ୍ଚ ନେବା। ଏଠି ଦେଖନ୍ତୁ, ଗଳା ଯେଉଁ ଲମ୍ବାଟା ଏଠି ଅଛି ନା ଆମର 5.5 ଇଞ୍ଚ ଅଛି, ଆଉ ଏଠି କାନ୍ଧ ଅଛି 12 ଇଞ୍ଚ, ଗଳାର ଲମ୍ବଟା 10 ଇଞ୍ଚ ଅଛି ପଛପଟେ। ଏଠି ଆମର ହାତ ଲମ୍ବା କେତେ ଅଛି ଦେଖିଦେବା। ହାତ ଲମ୍ବା ଅଛି 5 2 କ୍ୱାର୍ଟର। ଏଠି ହାତ ମହୁରି ଅଛି 12। ତ 40 ସାଇଜ୍ର ଦେଖନ୍ତୁ ଫ୍ରେଣ୍ଡସ୍, ଅଡ଼ ମାନେ ଦେହଟା ମୋଟା ଅଛି, ହାତ ଅଛି ସରୁ। ତ ଏଇ ଅନୁସାରେ ଏମିତି ବି ଆପଣଙ୍କର ସବୁ ବ୍ଲାଉଜ୍ କେମିତି କଟିଂ କରିବେ ଦେଖନ୍ତୁ। ହାଇଟ୍ କମ୍ ଅଛି କିନ୍ତୁ ବ୍ଲାଉଜ୍ ଲମ୍ବା ଦରକାର। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ କାନ୍ଧରୁ ଯେଉଁ ଭି ପଟି ପର୍ଯ୍ୟନ୍ତ ଏଠି ହେଉଛି 11.5 ଇଞ୍ଚ। ତାପରେ ଆମର ଗଳାର ଆଗ ଗଳା ରହିବ 5.5 ଇଞ୍ଚ। ସେଇ ଅନୁସାରେ ଆମେ ବ୍ଲାଉଜକୁ କଟିଂ କରିବା। ଆସନ୍ତୁ ଦେଖିନେବା ବ୍ଲାଉଜ। ଏମିତି ବ୍ଲାଉଜ ପିସ୍କୁ କ'ଣ କରିବେ ଆପଣ? ପ୍ରଥମେ ଏମିତି ପୁରା ସିଙ୍ଗଲରେ ଖୋଲିଦେବେ। ଖୋଲି ଦେଇକରି ତାକୁ ଏମିତି ସାମ୍ନା ଆଡ଼କୁ ଦୁଇ ଫୋଲ୍ଡ କରିବେ। ହେଲେ ଚଉଡ଼ାରେ କେତେ ନେବେ ନା, ଛାତି ଯେତିକି ଥିବ, ଯେକୌଣସି ସାଇଜ୍ର ଆପଣ କାଟୁଛନ୍ତି, ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବେ। ଏଠି 40ର ଚାରି ଭାଗରୁ ଭାଗେ ହେଲା 10, ପ୍ଲସ୍ 1.5 ଇଞ୍ଚ ମୁଁ ଏକ୍ସଟ୍ରା ରଖିଛି। ହେଲେ ଆପଣଙ୍କର କେତେ ହେଲା? 10 ପ୍ଲସ୍ 1.5 ହେଲେ 11.5 ଇଞ୍ଚ। ହେଲେ ଚଉଡ଼ାରେ 11.5 ଇଞ୍ଚ ନେଇକରି ଏମିତି ଆମେ ତାକୁ ସିଧା ଏମିତି ପକାଇଦେବା ଏବଂ ନଖ ମାରିନେବା। ନଖ ମାରିଦେଲେ କ'ଣ କି ମାନେ ପ୍ଲେନ୍ ଟାଇପ୍ର ବସିଯିବ। ଏବେ ଚାଲନ୍ତୁ ଆମେ କଟିଂ କରିବା ପଛ ସାଇଡ଼୍। ଏବେ ଲମ୍ବା ଦେଖନ୍ତୁ 14.5 ଅଛି, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିଦେବା। ଆପଣଙ୍କର ବ୍ଲାଉଜ୍ ଯେତିକି ଥିବ ତାକୁ ସେତିକି ମାପ ନେଇଯିବେ, ତାପରେ ସେଥିରେ 1 ଇଞ୍ଚ ପ୍ଲସ୍ କରିଦେବେ। ହେଲେ ଆମର କାନ୍ଧରେ ସିଲେଇ ଆଉ ତଳ ସିଲେଇରେ ଚାଲିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏମିତି ସିଧା ଲମ୍ବା ଗାରଟିଏ ପକାଇଦେବା। ଏଠି କାନ୍ଧ ଅଛି 12, ତେଣୁ 6 ନେଇଗଲି ମୁଁ। 12ର ଅଧା ହେଲା 6। ଏଠି ଗଳା ଚଉଡ଼ା ନେଇଗଲି 2, କାହିଁକି ତା'ର ଡିପ୍ ଗଳା କରିବାର ଅଛି। ଯେତେବେଳେ ଡିପ୍ ଗଳା କରୁଛନ୍ତି ଆପଣ, କାନ୍ଧ ଯେତିକି ଥିବ ତାକୁ 2 ସୁତ କମ୍ ନେଇଯିବେ। ଦେଖନ୍ତୁ, ଏଠି ଆମର ଗଳାରେ ତଳୁ ମୁଁ 5.5 ଇଞ୍ଚରେ ଦେଲି ବା ଉପରୁ ଆପଣ ମାପିଲେ 10 ଇଞ୍ଚରେ କରିବେ। ଏଠି ଗଳା ଚଉଡ଼ାକୁ ନେଇଯିବା 3 ଇଞ୍ଚ। 3 ଇଞ୍ଚ ନେଇକରି ଏଇପରି ଗୋଟିଏ ବକ୍ସ ବନେଇଦେବା। ବକ୍ସ ଯେତେବେଳେ ବନେଇଦେବା, ଆମର ଗଳାର ସେପ୍ଟି କେଉଁ ରକମର କଲେ ହେବ ଜଣାପଡ଼ିଯିବ। ଦେଖନ୍ତୁ, ଏକୁ ରାଉଣ୍ଡ ସେପ୍ କରିବାର ଅଛି, ତ ଏମିତି ରାଉଣ୍ଡ ସେପ୍ କରିଦେବା। ହେଲେ ଫ୍ରେଣ୍ଡସ୍, ଏବେ ଦେବା ଆମେ କାଖ ଲମ୍ବ। ମହୁରି ଅଛି ତା'ର 6, 6 ମାନେ 12 ଥିଲା, ତ ସେଇ 6ରୁ ହିଁ ଆପଣ ଅଧିକା ନେବେନି, ବରଂ ଟିକେ କମ୍ ନେଇପାରନ୍ତି। କାହିଁକି ଯେତେବେଳେ କପଡ଼ାଟି ବୁଲିକି ରହିବ ସେତେବେଳେ ଆମର ସେଇଥିରେ ହେଇଯିବ। ତେଣୁ ଯେତେବେଳେ ଆପଣ ଉପରେ ମାପ ନେଉଛନ୍ତି, ତ ଏଠି ଫ୍ରେଣ୍ଡସ୍ କ'ଣ କରିବେ? ଆମର ଛାତିର ଚାରି ଭାଗରୁ ଭାଗେ ଆଉ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା। ଏଠି କର୍ଣ୍ଣରରେ 1.2 ଇଞ୍ଚ ମୁଁ ନେଇଛି। ତାକୁ ନେଇକରି ଏମିତି ଦୁଇ ଫୋଲ୍ଡ କରିଦେବେ କାଖ ଲମ୍ବାକୁ, ତା ସହିତ ଏମିତି ମିକ୍ସ କରିଦେବେ। ମିକ୍ସ କରି ଆମେ ଏମିତି କାଖ ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଖ ଲମ୍ବ ହାତ ମହୁରି ଯେତିକି ଥିବ ନା, 12 ଅଛି, ତାର ଅଧା ନେଇଯିବେ। ହେଲେ ଆପଣଙ୍କର ପୁରା ଠିକ୍ ଆସିବ, ନା ଟାଇଟ୍ ହେବ ନା ଢିଲା ହେବ। ଏଠି ଫ୍ରେଣ୍ଡସ୍ ହେଲା ଅଣ୍ଟା। ଅଣ୍ଟା କେତେ ନେବେ? ଅଣ୍ଟା ଅଛି 36। 36 ହେଲେ 36ର ଏମିତି ଚାରି ଭାଗରୁ ଭାଗେ କରିଦେବା, ହେଲେ 9 ରହିଲା। 9 ରହିଲା ପରେ ଆପଣ କ'ଣ କରିବେ? 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ ରଖିଦେବେ। ତାପରେ ଯେଉଁ 1.5 ଇଞ୍ଚ ଲୁଜିଂ, ସେଇ ଲୁଜିଂ ଆମର ରହିବ। ତ ସେଇ ଅନୁସାରେ ଏମିତି ଆପଣ ମାପ କରିକି ଯେକୌଣସି ବ୍ଲାଉଜର ମାପ ନେଇପାରିବେ। ଛାତିର ବି ଚାରି ଭାଗରୁ ଭାଗ ପ୍ଲସ୍ 1.5 ଇଞ୍ଚ, ଅଣ୍ଟାର ବି ଚାରି ଭାଗରୁ ଭାଗ ପ୍ଲସ୍ 1.5 ଇଞ୍ଚ। ଏବେ ପ୍ଲେଟ୍ ପାଇଁ ଫ୍ରେଣ୍ଡସ୍, ଆମେ ଯେତିକି ଅଣ୍ଟାର ଚାରି ଭାଗରୁ ଭାଗ ହେବ 9 ଇଞ୍ଚ, ତାର ଅଧା କରିଦେବେ। ଅଧାରୁ ମାର୍କିଂ କରିଦେବେ, 4.5 ହେଲା। ଉପରେ ବି ଆପଣ 4.5 ପର୍ଯ୍ୟନ୍ତ ଦେବେ, କାହିଁକି ନା ଏଇଟା ଆମର ଲମ୍ବା ବ୍ଲାଉଜ। ଯଦି ଆପଣ 3 ଇଞ୍ଚ, 3.5 ଇଞ୍ଚ ରଖିବେ, ଲମ୍ବା ଛୋଟ ହେଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯେମିତି ଆମେ ଡ୍ରଇଂ କଲେ ନା, ସେମିତି ଆମେ କଟିଂ କରିନେବା। ସବୁବେଳେ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଯେତେବେଳେ ସମସ୍ତଙ୍କର ହାତ ମହୁରି ସମାନ ନଥାଏ, କାହାର ଅଧିକା ମୋଟା ଥାଏ ଦେହ ଅପେକ୍ଷା, କାହାର କମ୍ ଥାଏ। ତେଣୁ ଛାତି ଅନୁସାରେ ଯଦି କାଖ ଲମ୍ବ ବାହାର କରିବେ ନା, ନିଶ୍ଚିତ ଆପଣଙ୍କର ଢିଲା ଟାଇଟ୍ ହେବ। ତେଣୁ ହାତ ମହୁରି ଅନୁସାରେ ବାହାର କରନ୍ତୁ। ହାତ ମହୁରି ଯେତିକି ଥିବ ତାର ଅଧା କରିଦେବେ, ସବୁଠୁ ସହଜ ଉପାୟ।
ତ ସେଥିରେ ହେଲେ ଆପଣଙ୍କର ବ୍ଲାଉଜ୍ ଖରାପ ହେବନି। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ କାଟିବା ବା ସାମ୍ନା ଭାଗ। ଏମିତି ଦେଖନ୍ତୁ, କପଡ଼ାକୁ ଯେଉଁ ଦୁଇ ଫୋଲ୍ଡରେ ଥିଲା ଆମେ ସେଇ ଦୁଇ ଫୋଲ୍ଡରେ ରଖିବା। କପଡ଼ାକୁ ଆମେ ଯେମିତି ଟିକେ ବଚତ କରିବା, କାହିଁକି 40 ସାଇଜକୁ 80 କପଡ଼ା, ତ ସେଇ ଅନୁସାରେ ଆମେ କେମିତି କଟିଂ କଲେ ଆମର ହେବ। ଏବେ ଦେଖନ୍ତୁ, ଯେଉଁ ପୁରୁଣା ଆମର ବ୍ୟାକ୍ ସାଇଡ଼୍ରେ ଯେଉଁ ମାପ ଥିଲା ନା, ତାକୁ ଆମେ ଚାରିକର ଯାକ ଏମିତି ମାର୍କିଂ କରି ଏକ୍ଜାକ୍ଟଲି ଯେମିତି କରିଥିଲେ ସେ କଟିଂ ହେଇଛି, ସେଇ ଅନୁସାରେ ଆମେ ମାପ ଦେଇଦେବା। କେବଳ ଗଳାରେ ଏଠି ଆମେ ଛୋଟ କରିବା। ଫ୍ରଣ୍ଟ ସାଇଡ଼୍ରେ ଏଠି ତା'ର 5.5 ରହିବ, କାହିଁକି ଏମିତି ହାଇଟ୍ କମ୍ ଅଛି ଆଉ ଡିପ୍ ଗଳା ଅଛି, ଆଗକୁ ଝୁକି ଆସିବ। ଯେତେବେଳେ ପୁରା ଡିପ୍ ଗଳା କରୁଛନ୍ତି, ସେତେବେଳେ ଆଗର ଗଳା ଅଧା ଇଞ୍ଚ ବା 1 ଇଞ୍ଚ ଆପଣ କମ୍ କରନ୍ତୁ, ସେ ଅଟୋମେଟିକ୍ ଆଗକୁ ଟାଣି ନେଇଯିବ। ଯାହାର ଛାତି ବଡ଼ ଥିବ ବି ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଫ୍ରଣ୍ଟ ସାଇଡ଼୍ର ଦେଖନ୍ତୁ, ମୁଁ ଯେମିତି ସେପ୍ ଦେଲି, କେଉଁଠୁ ଷ୍ଟାର୍ଟ କରି କେଉଁଠୁ ଦେଲି, ତ ଅଧା ଇଞ୍ଚ ଭିତରକୁ ଏମିତି ସେପ୍ ଦେଇଦେବେ। ତାପରେ ଏଠି ଆମର ଫ୍ରଣ୍ଟ ସାଇଡ଼୍ରେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଏଠି ଆମର 1 ଇଞ୍ଚ ଯେଉଁ ଲମ୍ବା ଥିବ ନା ବ୍ୟାକ୍ ସାଇଡ଼୍ର, ବ୍ୟାକ୍ ସାଇଡ଼୍ରୁ 1 ଇଞ୍ଚ ଏକ୍ସଟ୍ରା ଲମ୍ବା ନେଇଯିବା। କାହିଁକି ଆମର ଯେତେବେଳେ ଭି ପଟି ଆମେ ଯୋଡ଼ିବା, ସେତେବେଳେ ଆମର ତଳ ଉପରେ ସିଲେଇ ଚାଲିଯିବ, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନିଆଯାଏ। ଏଠି ଫ୍ରେଣ୍ଡସ୍, ଆମେ ଯେଉଁ ଭି ପଟି ପର୍ଯ୍ୟନ୍ତ ଲମ୍ବା କାନ୍ଧରୁ 11.5 ନେବା, କାହିଁକି ତାର ଛାତି ବେଶୀ ବଡ଼ ନାହିଁ। ସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ତାପରେ କରିବେ। ଦେଖନ୍ତୁ, ପଟି ତାର କେତେ ଚଉଡ଼ା ଅଛି। ଏଠି ଅଛି ଫ୍ରେଣ୍ଡସ୍ 4 ଇଞ୍ଚ, କାନ୍ଧରୁ ଏସ୍ ପଟି ପର୍ଯ୍ୟନ୍ତ ଯେଉଁ ଲମ୍ବାଟି 4 ଇଞ୍ଚ ଅଛି, ତ ସେଇ ଅନୁସାରେ ଆମେ 4 ଇଞ୍ଚ ରଖିବା। ଏଠି ଏ ଭି ପଟି ପର୍ଯ୍ୟନ୍ତ ଆପଣ 11.5 ରଖି ଆପଣ କଟିଂ କରିଦିଅନ୍ତୁ। ଅତି ବେଶୀ 12 ରଖିବେ, 12ରୁ ଅଧିକା ରଖିବେନି। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମର ଯେଉଁ ଛାତିଟି ଯେତିକି ଥିଲା ଆମର ଚାରି ଭାଗରୁ ଭାଗେ ଆମେ ସେତିକି କରିବା ମାର୍କିଂ କରି, ଆଉ ଏକ୍ସଟ୍ରା ଆମର ସାଇଡ଼୍ରେ ଯେଉଁ 1.5 ଇଞ୍ଚ ତାକୁ ଏମିତି ମାର୍କିଂ କରିଦେବା। ମାର୍କିଂ କଲା ପରେ ଫ୍ରେଣ୍ଡସ୍, ଏବେ ଛାତିର ଯେଉଁ ଚାରି ଭାଗର ଭାଗେ ଅଛି 10 ଇଞ୍ଚ, ତାକୁ ଆମେ କ'ଣ କରିବା? ତିନି ଭାଗରେ ଡିଭାଇଡ଼ କରିଦେବା। ତିନି ଭାଗରେ ଏମିତି ଡିଭାଇଡ଼ କରିକି ଆପଣ ଦୁଇ ଭାଗରେ କପ୍ ରଖିବେ ଆଉ ଗୋଟେ ସାଇଡ଼୍ ଆପଣଙ୍କ ଏସ୍ ପଟିରେ ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଦୁଇ ଭାଗକୁ ଆମେ ତାକୁ ନହେଲେ ନାହିଁ ଆପଣ ଏମିତି ବ୍ଲାଉଜରେ ବି ମାପିଦେବେ କପ୍। ଏଠି 6 ଇଞ୍ଚ ଅଛି, ତ ସେଠି ବି ଆମେ ସେମିତି 6 ଇଞ୍ଚ ନେଇଯିବା। 6 ଇଞ୍ଚ ନେଲା ପରେ ସିଲେଇ ପରେ ବି ଆପଣଙ୍କର ଏପଟ ସେପଟ ହେଇଯିବ, ସେଇତିକି ହିଁ ଆସିଯିବ। ଏବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 4 2 କ୍ୱାର୍ଟର ମୁଁ ରଖିଛି ସାଇଡ଼୍ରେ। ଏଠି କାଖ ସାଇଡ଼୍ରେ ରଖିଲି 2 ଇଞ୍ଚ। 2 ଇଞ୍ଚ ରଖିକରି ତାକୁ ଏଇପରି ରାଉଣ୍ଡ ସେପ୍ ଦେଇଦେବା। ଭଲ ଭାବରେ ଯେମିତି ରାଉଣ୍ଡ ସେପ୍ ହେବ, ତ ସେଇ ଅନୁସାରେ ଦେଖିବେ। ଏମିତି ଯଦି କଟିଂ କରିବେ ନା, ବିଲକୁଲ ନା କାନ୍ଧ ଖସିବ, ନା ଆପଣଙ୍କର କପ୍ ଛୋଟ ବଡ଼ ହେବ କିମ୍ବା କ'ଣ ହେବ, କିଛି ହେବନି। ତ ଫ୍ରେଣ୍ଡସ୍, ହାଫ୍ ଇଞ୍ଚ ଉପରକୁ ଏଠି ଆମେ ଭି ପଟିରେ ଚଢ଼େଇଦେବା। ଏଠି ଦେଖନ୍ତୁ, ପଟି ଯେତିକି ଚଉଡ଼ା ଥିବ, ଯାହାର ବଡି ଅଧିକା ଲମ୍ବା ରଖିବାର ଥିବ ନା, ତାର ପଟି ଚଉଡ଼ା ଅବଶ୍ୟ ନିଶ୍ଚିତ ରହିବ। କାହିଁକି ଦେହଟା ଲମ୍ବା ରହିବ, କିନ୍ତୁ କପ୍ଟା ତ ତଳକୁ ଆସିବନି ନା, କପ୍ଟା ଯେଉଁଠି ସେଇଠି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭି ପଟି ଯାହାର ବଡି ଲମ୍ବା ରଖିବାକୁ ଚାହୁଁଛନ୍ତି, ସେମାନେ ଭି ପଟିକୁ ରଖିବେ ଚଉଡ଼ା, ହେଲେ ଆପଣଙ୍କର ଠିକ୍ ଆସିଯିବ। ଏବେ ଭି ପଟିକି ଆମେ କଟିଂ କରିଦେବା। ଆଉ ଏମିତି ଉପରକୁ ଉଠେଇକି ଯେଉଁ ଅଧ ଇଞ୍ଚ ଆମେ ଉପରକୁ ସେପ୍ କରିଥିଲେ, ତାକୁ କଟିଂ କରିଦେବା। ତାପରେ ଆମେ କଟିଂ କରିବା। ଏଠି ଭି ପଟିକୁ ପ୍ରଥମେ ଆମେ ବାହାର କରିଦେବା। ତ ଯେମିତି ମାର୍କିଂ କରିଥିଲେ, ସେତିକି ମାର୍କିଂ ରୁ କଟିଂ କରିବା। କଟିଂ କରି ତାକୁ ସାଇଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟିକିଏ ନାକୁ ବେଶୀ ମାନେ ଏମିତି ସିଧା ଟାଇପ୍ର ହେଲେ ନା ବ୍ଲାଉଜଟି ଭଲ ବସେନି। ଟିକିଏ ନାକୁ ଏମିତି ସେପ୍ କରିଦେବେ, ଅଧା ଇଞ୍ଚ ଯେମିତି ସେପ୍ କରିଦେବେ, ହେଲେ ବ୍ଲାଉଜଟି ନା ସେଠି ଭଲ ବସିବ କପ୍ଟି। ତ ଏବେ ଫ୍ରେଣ୍ଡସ୍, ଆମର କପ୍ ଆମେ କଟିଂ କରିନେବା ଆଉ ଏ ଯେଉଁ ଗଳା ଏସ୍ ପଟିକୁ ଅଲଗା କରିଦେବା। ଦେଖନ୍ତୁ, ଏଠି ଅଲଗା କରିଦେଲି ଏଠି ଗଳାକୁ। ତାପରେ ଆମର ଏସ୍ ପଟି ସାଇଡ଼୍ରେ ଯେଉଁ କପଡ଼ା ଅଛି ନା, ଆମେ ଯେଉଁ ପୁରୁଣା କପ୍ କଟିଂ କରିଥିଲେ, ଏଇ କପ୍କୁ ଆମେ କଟିଂ କରି ବାହାର କରିଦେବା। ହେଲେ ସିନା ଏଠି ନୂଆ କପଡ଼ା ଦେବା ଆଉ ହେଲେ କପ୍ଟା ଆମର ଭଲ ଭାବରେ ବସିବ। ତ ଏବେ ତାକୁ କ'ଣ କରିବା? ତାକୁ ବାହାର କରିଦେବା। ହଁ, ଦେଖନ୍ତୁ, ଆମର ଏସ୍ ପଟି ହେଇଗଲା ରେଡ଼ି। ଏବେ ଏସ୍ ପଟି ହେଇଗଲା ଆଉ ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା, ଭି ପଟି ବି ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ହାତ କଟିଂ କରିଦେବା। ଆଉ ହାତ କଟିଂ କରିସାରିଲା ପରେ ଆମେ କଟିଂ କରିବା କପ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହାତକୁ ଯେତିକି କପଡ଼ା ଥିବ ତାକୁ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ଚାରି ଫୋଲ୍ଡ କରିଦେବା, କାହିଁକି ଆମର ଦୁଇଟି ଯାକ ହାତ ବାହାରିବାର ଅଛି। ତାକୁ ଏବେ ନେଇଯିବା। ଏଠି ହାତର ଲମ୍ବ ଯେତିକି ଥିବ, ମୋ 5.5 ଅଛି, ହେଲେ ଆପଣ ଏମିତି ବି ମହୁରି ମାପି ପାରନ୍ତି। ମହୁରିଟା ଯେତିକି ଅଛି ଏଠି ଗୋଟେ ମାର୍କିଂ ଦେଇଦେବେ। ତାପରେ ନହେଲେ ଏମିତି ଏପଟ ସାଇଡ଼୍ରେ ବି ସିଧା ରଖିକରି ଆପଣ ଦେଖନ୍ତୁ, ଏଠି ଅସ୍ତର ଲାଗିବ, ତ ସେଥିପାଇଁ ମୁଁ ଫ୍ରେଣ୍ଡସ୍ ଆପଣଙ୍କର ଅଳ୍ପ କପଡ଼ା ରଖିଛି। ଆପଣ ଫୋଲ୍ଡ କରିବାକୁ ହେଲେ ଏଠି 1ରୁ 1.5 ଇଞ୍ଚ ଅଧିକା ରଖିବେ, ହେଲା।
ଏଠି ଫ୍ରେଣ୍ଡସ୍, ଆପଣଙ୍କର ସେଇ ଯେତିକି ଅଛି ତାଠୁ ଅଧା ଇଞ୍ଚ ଅଧିକା ରଖିକରି ମୁଁ ଜଷ୍ଟ ନେଲି। ଏଠି ଆମର ଯେଉଁ ସିଲେଇ ହେଇଛି ନା, ତାଠୁ ଉପରକୁ ଆଉ ଅଧା ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ତ ଏଠି ଫ୍ରେଣ୍ଡସ୍, ଆମର ଦେଖନ୍ତୁ, କାଖ ମହୁରି ଯେଉଁଠି ସିଲେଇ ହେଇଛି ସେଇ ପର୍ଯ୍ୟନ୍ତ ନେଇଯିବା। ତାପରେ ତାକୁ ଆମେ କାଖର ସେପ୍ ଦେଇଦେବା। ଆପଣ ଚାହିଁଲେ ଏଠି ଏମିତି ସିଧା ମାର୍କିଂ କରି କରି ବି ଆମର ମେଥଡ଼ ଅନୁସାରେ କରିପାରନ୍ତି। ଏଠି 3 ଇଞ୍ଚ ଡିଷ୍ଟାନ୍ସରେ ମୁଁ ଗୋଟେ ଲାଇନ୍ ଦେଇଦେଲି। ଦେଖନ୍ତୁ, 3 ଇଞ୍ଚ ଅଛି। ତାପରେ ଫ୍ରେଣ୍ଡସ୍, ଏଠି ଆମର ମହୁରି 12 ଇଞ୍ଚ ହେଲେ 6 ହେବ। ତାପରେ ଏଠି ହେଲେ 7 ଇଞ୍ଚ, ଆପଣ ଲୁଜିଂ ପାଇଁ ଉପରେ 7 ଇଞ୍ଚ ନେଇଯିବେ। ତାକୁ ଏମିତି ଗାର ଟାଣିଦେବେ। ତାପରେ ଏଠି ଦେଇଦେବା କାଖର ସେପ୍। କାଖର ସେପ୍ ଫ୍ରେଣ୍ଡସ୍, ଆପଣ 3 ଇଞ୍ଚ ଡାଉନରୁ ଉପରୁ ଷ୍ଟାର୍ଟ କରିବେ ବ୍ୟାକ୍ ସାଇଡ଼୍ ପାଇଁ। ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ଅଧା ଇଞ୍ଚ କମ୍ କରି 2.5 ଇଞ୍ଚରୁ ଷ୍ଟାର୍ଟ କରିବେ। ଏମିତି ଦେଖନ୍ତୁ, ଆପଣଙ୍କର ଏଠି ହାତର କଟିଂ ହେଇଗଲା। ହାତ କଟିଂ ହେଇଗଲା ପରେ ଆପଣ ହାତକୁ, ଦୁଇଟି ଯାକ ହାତକୁ ଖୋଲିଦେବେ। ଖୋଲି ଦେଇକି ଆମର ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ର ସେପ୍ ନଦେଲେ କ'ଣ ହେବ ଫ୍ରେଣ୍ଡସ୍ ନା, ସେଠି ପୁଚା ବାହାରିବ। ଏମିତି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମେ ସେପ୍ ଦେଇଦେଲେ। ସେପ୍ ଦେଇକରି ତାକୁ ଏବେ କରିଦେବା ସାଇଡ଼୍। ତାପରେ ଫ୍ରେଣ୍ଡସ୍, ଯଦି ଟିକେ ଦରକାର ହେବ, କାଖରେ ଜଏଣ୍ଟ ଟିକେ ପଡ଼ିପାରେ। ଏଠି ଫ୍ରେଣ୍ଡସ୍, ଆମର କପ୍ଟା ଯେଉଁ କଟା ହେଲା ତା'ର ମାପ ଦେଖିଦେବା। ଲମ୍ବା ଅଛି 8 ଇଞ୍ଚ ଆଉ ଚଉଡ଼ାରେ ଆପଣଙ୍କର ଅଛି କେତେ? 6 ଇଞ୍ଚ। ତ ସେଇ ଅନୁସାରେ ଆମେ ତାକୁ ବଡ଼ କରିବା। ଦେଖନ୍ତୁ, ଏଠି ଦୁଇ ପାର୍ଟ କଲେ ଏଠି ତଳ ପାର୍ଟଟି ଟିକେ ଛୋଟ ରହେ, ଉପର ପାର୍ଟ 1 ଇଞ୍ଚ ବଡ଼ ରହେ। ଏବେ ପ୍ରଥମେ ଆମେ କଟିଂ କରିବା ତଳ ପାର୍ଟ। ତଳ ପାର୍ଟ ଦେଖନ୍ତୁ, କପ୍ ଆମର ଚଉଡ଼ା କେତେ ଥିଲା ଏଠି? 6 ଇଞ୍ଚ ଥିଲା। ଆମେ ଏଠି ନେଇଥିଲେ 6 ଇଞ୍ଚ। ତ 6 ଇଞ୍ଚ ହେଲେ ଆପଣ 2 ଇଞ୍ଚ ପ୍ଲସ୍ କରିକି ନେବେ। ଯେକୌଣସି ବ୍ଲାଉଜରେ ଆପଣ ଯେତିକି ଆପଣଙ୍କର ଥିବ ନା, ତାଠୁ 2 ଇଞ୍ଚ ଅଧିକା ନେବେ। 2 ଇଞ୍ଚ ନେଇଗଲେ ଉପରେ ଆପଣଙ୍କୁ ଏଇଟା 40 ସାଇଜ୍ର ଯେହେତୁ ଆମେ ଏଠି 4.2 ମୁଁ ନେଇଛି ଉଚ୍ଚାରେ। ତାକୁ ଏଇଭଳି ବକ୍ସ ବନେଇ ଦେଇଛି। ତାର ଆମେ ମିଡ଼ିଲ୍ ବାହାର କରିଦେବା 4 ଇଞ୍ଚରେ। ଏଇଠି ଆମେ ପ୍ଲିଟ୍ର ମାର୍କ କରିଦେବା। ଅଧା ଅଧା ଇଞ୍ଚ ଏପଟକୁ ଆଉ ସେପଟକୁ ଆପଣ ଏମିତି ମାର୍କ କରିଦେବେ। ଯଦି ଛାତି ବେଶୀ ବଡ଼ ଥିବ ହେଲେ ଆପଣ ଆଉ 1 ଇଞ୍ଚ ବଢ଼େଇ କରି ଏଠି ପ୍ଲିଟ୍କି ଆଉ ଟିକେ ଚଉଡ଼ା କରିଦେବେ। ଏପଟେ 1 ଇଞ୍ଚ ଆଉ ସେପଟେ 1 ଇଞ୍ଚ ଆମେ ଏମିତି ମାର୍କ କରିଦେବା। ବେଶୀ ଗୋଜିଆ କରିବେନି। ଗୋଜିଆ କଲେ ନା କପ୍ଟି ମୁନିଆ ଭଳିଆ ହୁଏ, ଏକଦମ ଖରାପ ଦେଖାଯାଏ। ତାପରେ ଫ୍ରେଣ୍ଡସ୍, ଏଠି ତଳେ ଆମେ ଏମିତି ହାଫ୍ ଇଞ୍ଚ ସେପ୍ କରିଦେବା। କ'ଣ ପାଇଁ ନା ଆମର ଭି ପଟି ଜଏଣ୍ଟ ପାଇଁ। ତ ହେଇଗଲା ଫ୍ରେଣ୍ଡସ୍, କେତେ ସହଜ ନା? ତ ଏମିତି ଦେଖନ୍ତୁ, ଆପଣ ଏପରି ବକ୍ସ ବନେଇକରି ଆପଣ କପ୍ କଟିଂ କରନ୍ତୁ। ଯେତିକି ଆପଣଙ୍କର ଯେଉଁ ବ୍ଲାଉଜ୍ ଠିକ୍ ହେଉଛି, ସେଇ ବ୍ଲାଉଜ୍ ଅନୁସାରେ ଆପଣ ମାପ କରିନେବେ। ଆପଣଙ୍କର ତଳ ଚଉଡ଼ାଟି କେତେ, ତଳ ଚଉଡ଼ା ମାପ ନେଇକରି ଆପଣ ଏହିପରି କପ୍ କଟିଂ କରିପାରିବେ। ଏବେ ସାଇଡ଼ରୁ ଦେଖନ୍ତୁ, ଆମେ ଏମିତି କଟିଂ କରିଦେବା। କଟିଂ କଲା ପରେ ତାପରେ କ'ଣ କରିବା ଫ୍ରେଣ୍ଡସ୍, ଏଠି ଟିକେ ନାକୁ ଏମିତି ତେର୍ଛା କରିଦେବା। କାହିଁକି? ଯେତେବେଳେ ଆମେ ପ୍ଲିଟ୍ ମାରିବା ନା, ପ୍ଲିଟ୍ ମାରିଲା ବେଳେ ସେଠି ଏମିତି ସିଧା ହେଇଯିବ। ସେଥିପାଇଁ ଯଦି ଆପଣ ସେଠି ଟିକେ କଣରୁ ନ ମାରିବେ, ନ କାଟିବେ ବା ସିଲେଇରେ ବି ଆପଣ ଆଡ଼ଜଷ୍ଟ କରିପାରନ୍ତି। ହେଲେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପୁରୁଣା କପ୍ଟି ଆମର କାଟିଥିଲେ, ତାକୁ ଏଇପରି ଯେଉଁ କାଖ ସାଇଡ଼୍ରେ ରାଉଣ୍ଡ ସେପ୍ଟି ଏଇପରି ରଖିବେ ତା ଉପରକୁ। ଆଉ ତାପରେ ଆମେ ଡ୍ରଇଂ କରିବା ଉପର କପ୍ ପାଇଁ। ଦେଖନ୍ତୁ, ସେଇଠୁ ମିଶେଇ କରି ଏମିତି ତେର୍ଛାରେ କରିଦେବେ ଗଳା ଆଡ଼କୁ। ଏଇଟା ଏଇ ଆମେ ଗଳା ବାହାର କରିବା। ତ ଗଳା ଚଉଡ଼ା ଏଇଠି ଆମର ତଳେ ଥିଲା 3 ଇଞ୍ଚ, ତ 3 ଇଞ୍ଚ ରଖିନେବା। ତା ଗଳାର ଗଭୀରଟା ରଖିନେବା 1.5 ଇଞ୍ଚ। 1.5 ଇଞ୍ଚ ରଖିକରି ଏଇପରି ରାଉଣ୍ଡ ସେପ୍ କରିଦେବେ। ରାଉଣ୍ଡ ସେପ୍ ହେଇଗଲା। ତାପରେ ଏଠି ଆମେ ସାଇଡ଼୍ରେ ଏଇ ରାଉଣ୍ଡକୁ ଆଣିକି ଗଳାରେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜରେ ହେଇଗଲା। ଆପଣଙ୍କର କପଡ଼ା ବି ୱେଷ୍ଟ ବି ନାହିଁ ଆଉ ଆପଣଙ୍କର ସହଜରେ କଟିଂ ବି ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସାଇଡ଼୍ରେ ଯେଉଁ କପଡ଼ା ଅଛି ନା, ଏକ୍ସଟ୍ରା କପଡ଼ା ରାଉଣ୍ଡ ସାଇଡ଼୍ରୁ ଆମେ ତାକୁ କଟିଂ କରି ବାହାର କରିଦେବା। ବାହାର କରିବା ପରେ ଏବେ ଆମେ କରିଦେବା ଗଳାକୁ। ଗଳା ଏଠି କଟିଂ, ଗଳା କଟିଂ କରି ଆମେ ସାଇଡ଼୍ର ଯେଉଁ ହୁକ ପଟିକୁ ଏହିପରି କଟିଂ କରିନେବା। ଦେଖନ୍ତୁ, ଏବେ ଆମର ତଳ ଉପର ଦୁଇଟି ଯାକ ପଟି କଟିଂ ହେଇକରି ରେଡ଼ି ହେଇଗଲା। କେତେ ସହଜ ଉପାୟରେ ନା? ତ ଆପଣମାନେ ଜରୁର ଟ୍ରାଏଲ୍ କରିବେ। ଏଇ ଯେଉଁ ଛୋଟ କପଡ଼ା ଥିଲେ ବି ଆପଣ କରିପାରିବେ, ଏମିତି ବଡ଼ କପଡ଼ାରେ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଯଦି କପ୍ କାଟିବେ, ବହୁତ ସୁନ୍ଦର ଭାବରେ ଗୋଲ କପ୍ ହେଇକରି ରେଡ଼ି ହେଇଯିବ। ଏବେ ଫ୍ରେଣ୍ଡସ୍, ମାପ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଉପରଟା 5.5 ଅଛି ଆଉ ତଳଟା 4.2 ଅଛି। ଆମର ସିଲେଇ କଲା ପରେ ଆମର ଭଲ ଭାବରେ ଆଡ଼ଜଷ୍ଟ ହେଇଯିବ ଅବଶିଷ୍ଟ ପାର୍ଟକୁ।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସାଇଡ଼୍ ଟିକେ ତେଢ଼ା ଥିଲା, ତ ମୁଁ ତାକୁ କଟିଂ କରି ସମାନ କରିଦେଇଛି। ତ ଆପଣମାନେ ଏଇ ମେଥଡ଼ରେ କାଟନ୍ତୁ, ନୂଆ ହେଲେ ବି ଆପଣଙ୍କର ବ୍ଲାଉଜ୍ ପରଫେକ୍ଟ ବସିବ ଆଉ ସୁନ୍ଦର ଭାବରେ ଆପଣମାନେ ଫିଟିଂ ବ୍ଲାଉଜ୍ ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ରହିଲି। ଆଜିର ବ୍ଲାଉଜ୍ କଟିଂ କେମିତି ଲାଗିଲା ଜରୁର କମେଣ୍ଟ ଲାଇକ୍ କରିବାକୁ ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।